ଆସିଲା ଗୃହ ବିଭାଗର ଷ୍ଟାଣ୍ଡିଂ କମିଟି ରିପୋର୍ଟ। ରାଜ୍ୟରେ କମିଛି ମାଓ କାର୍ଯ୍ୟକଳାପ। ବର୍ଷକ ଭିତରେ 5 ଜିଲ୍ଲା ହୋଇଛି ମାଓ ମୁକ୍ତ। 41ଟି ମାଓ କାର୍ଯ୍ୟକଳାପ ସଂଗଠିତ। ସ୍ୱାଭିମାନ ଅଞ୍ଚଳରେ ତ୍ୱରାନ୍ୱିତ ହୋଇଛି ବିକାଶ। ସେପଟେ ବେଆଇନ ମାଦକ ଦ୍ରବ୍ୟ ଚାଲାଣରେ ମଧ୍ୟ ଲାଗିଛି ଅଙ୍କୁଶ। ଛାତ୍ରଛାତ୍ରୀ ଖୁସ୍, ଛାଡ଼ ହେଲା ହଷ୍ଟେଲ ଫିସ୍। ସରକାରୀ ବୈଷୟିକ ବିଶ୍ୱବିଦ୍ୟାଳୟ, ଇଞ୍ଜିନିୟରିଂ ଏବଂ ପଲିଟେକ୍ନିକ୍ କଲେଜ ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି। ଉପକୃତ ହେବେ 17,000 ବିଦ୍ୟାର୍ଥୀ। ନିଷ୍ପତ୍ତି ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଛାତ୍ରଛାତ୍ରୀ। ଶିମିଳିପାଳରେ ଲାଗିଥିବା ନିଆଁରେ ହୋଇନି ବାଘଙ୍କ ମୃତ୍ୟୁ। ସ୍ଥିତି ପରଖିଲା ପରେ ସୂଚନା ଦେଲେ କେନ୍ଦ୍ରୀୟ ଟିମ୍। ବ୍ୟାଘ୍ର ପ୍ରକଳ୍ପର ନିର୍ଦ୍ଦେଶକ ଏବଂ ଉପନିର୍ଦ୍ଦେଶକଙ୍କ ସହ ଆଲୋଚନା। କାଲି ରାଜ୍ୟ ସରକାରଙ୍କ ବନ ବିଭାଗ ମୁଖ୍ୟଙ୍କୁ ଭେଟିପାରେ ଟିମ୍। ଇଲେକ୍ଟ୍ରିକ୍ ଯାନକୁ ପ୍ରୋତ୍ସାହନ ଦେବାରେ ଓଡ଼ିଶା ହେବ ମଡେଲ ରାଜ୍ୟ। ଡ୍ରାଫ୍ଟ ପ୍ରସ୍ତୁତ କଲେ ରାଜ୍ୟ ସରକାର। ହିତାଧିକାରୀ ଏବଂ ସାଧାରଣ ଲୋକଙ୍କୁ କରାଯିବ ସଚେତନ। ବିଭିନ୍ନ ସ୍ଥାନରେ ସ୍ଥାପନ ହେବ ଚାର୍ଜିଂ ଷ୍ଟେସନ। ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ ଅଥରିଟି ବୈଠକରେ 8 ପ୍ରକଳ୍ପକୁ ମଞ୍ଜୁରୀ। ନିବେଶ ହେବ 1214 କୋଟି ଟଙ୍କା। 2427 ଲୋକଙ୍କ ପାଇଁ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ଉତ୍ପାଦନ, ପ୍ଲାଷ୍ଟିକ୍ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପକୁ ଗୁରୁତ୍ୱ। ଡୁମଡୁମାରେ ପଞ୍ଚତାରକା ହୋଟେଲ କରିବ ଆଇଟିସି। କେନ୍ଦୁଝର ଚମ୍ପୁଆ ରେଞ୍ଜ ଗୁରୁବେଡ଼ା ବୈତରଣୀ ଜଙ୍ଗଲରେ ହାତୀ ଉପଦ୍ରବ। କ୍ରେଚ୍ ହଟିଂ ନିକଟରେ ଭାଙ୍ଗିଲେ 3ଟି ଘର। ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ଲୋକ। ଜଙ୍ଗଲରେ ନିଆଁ ଲାଗିଥିବାରୁ ଜନବସତି ମୁହାଁ ହୋଇଥିବା ଅଭିଯୋଗ। ଏବଂ ପ୍ରଥମ ଟି-20 ମ୍ୟାଚ୍ରେ ଇଂଲଣ୍ଡ ବିଜୟୀ। ଭାରତକୁ 8 ୱିକେଟ୍ରେ ପରାସ୍ତ କଲା ଭ୍ରମଣକାରୀ ଦଳ। 124 ରନ୍ର ଟାର୍ଗେଟକୁ 2 ୱିକେଟ୍ ହରାଇ ହାସଲ କଲା ଇଂଲିଶ ଟିମ୍। ଜାସନ୍ ରାୟ ଖେଳିଲେ ସର୍ବାଧିକ 49 ରନ୍ର ଇନିଂସ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ଇଂଲଣ୍ଡ।